ଆହା, ଦେଖନ୍ତୁ, ଗୋଟିଏ ଛୋଟିଆ ସେବକ, ଦଇତାପତି ସେବକ, ଏ ଯେଉଁ ସେବା କାର୍ଯ୍ୟରେ ଅଛି, କଥାରେ ଅଛି, ଦଇତାପତି ଘରେ ଯିଏ ଜନ୍ମଗ୍ରହଣ କରିଥାଏ, ଯଦି ଏଇ ଦିନକୁ, କେଉଁ ଦିନ, ଏଇ ଶ୍ରୀଗୁଣ୍ଡିଚା ସମୟରେ ତାଙ୍କୁ 21 ଦିନ ପୂରଣ ହୋଇଯାଇଥାଏ, ସେ ସେବା କାର୍ଯ୍ୟ ପାଇଁ ପ୍ରଯୁଜ୍ୟ ହୋଇଥାନ୍ତି। ଆହା, ଏ ଯେଉଁ ରହିଛି ପରମ୍ପରାରେ, ଏପଟେ ଦେଖନ୍ତୁ, ଶ୍ରୀ କିରୀଟ, ଶ୍ରୀ ଭୁଜ, ଶ୍ରୀ ପୟର, ଏଗୁଡ଼ିକ ସବୁ ଶୋଭା ପାଉଛି। କିଛି ସମୟ ପରେ ଆମେ ଦେଖିବା ମହାପ୍ରଭୁ ଆଜି ଚକ୍ର, ସୁଦର୍ଶନ ଚକ୍ରକୁ ଧରିବେ ଏବଂ ବାମ ହାତରେ ଧରିବେ। ଆମେ ଦେଖିବା ଯେ ଶଙ୍ଖକୁ ଧରିବେ, ପାଞ୍ଚଜନ୍ୟ ଶଙ୍ଖ, ଯେଉଁ ଶଙ୍ଖକୁ ଆମେ କହୁଛେ ପଞ୍ଚଜନ୍ୟାୟ ବିଦ୍ମହେ ପାବମାନାୟ ଧୀମହି ତନ୍ନୋ ଶଙ୍ଖ ପ୍ରଚୋଦୟାତ୍। ଏପଟେ ଦେଖନ୍ତୁ, ମୋଡ଼ା ଚାଲିଛି, ପ୍ରସ୍ତୁତ ହେଉଛି। ଏପଟେ ସମସ୍ତେ ଅପେକ୍ଷା କରିଛନ୍ତି। ମୁଁ ଆପଣମାନଙ୍କୁ କହୁଥିଲି ଯେ ଗୋଟିଏ ହେଉଛି କୁମାର ପୂର୍ଣ୍ଣିମା, ଗୋଟିଏ ହେଉଛି ରାସ ପୂର୍ଣ୍ଣିମା, ଗୋଟିଏ ହେଉଛି ପୁଷ୍ୟାଭିଷେକ ପୂର୍ଣ୍ଣିମା, ଗୋଟିଏ ହେଉଛି ଦୋଳ ପୂର୍ଣ୍ଣିମା। ଏଇଥିରେ ଚାରିଥର ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉମାନଙ୍କର ସୁବର୍ଣ୍ଣ ବେଶ ହୁଏ। କିନ୍ତୁ ଗୋଟିଏ ଦିନ, ଅର୍ଥାତ୍ ଏଇ ଯେବେ ଆଷାଢ଼ ମାସ ଶୁକ୍ଳ ପକ୍ଷ ଏବଂ ତିଥି ଅନୁସାରେ ଏକାଦଶୀ ତିଥି ପଡ଼େ, ଏଇ ଦିନ ଗୋଟିଏ ସେବକ ଯାହାଙ୍କ ନାଁ ହେଉଛି ବଡ଼ ତଡ଼ାଉ, ତାଙ୍କ ନାଁରେ ଗୋଟିଏ ବେଶ ହୁଏ, ସୁବର୍ଣ୍ଣ ବେଶ ହୁଏ, ଯାହାକୁ ରାଜରାଜେଶ୍ୱର ବେଶ ବା ବଡ଼ ତଡ଼ାଉ ବେଶ କହନ୍ତି। ଏ ବେଶକୁ ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଥାଏ, କାରଣ ଏ ବେଶକୁ ଦେଖିଲେ ଠାକୁର ତ ସବୁଦିନ ବେଶ ହୁଅନ୍ତି। ମୁଁ ଆପଣମାନଙ୍କୁ କହୁଥିଲି ନା, ନମସ୍କାର ପ୍ରିୟ ଭାନୁ, ବାରିଧାରା ପ୍ରିୟ ବିଷ୍ଣୁ, ବିଷ୍ଣୁ ବାରିଧାରା ପି, ଏବଂ ଶିବଙ୍କୁ ଆମେ ଯଦି କହିବା ସେ ବି ବାରିଧାରା। ତାହେଲେ ଆପଣ କେତେବେଳେ ନା ଯେତେବେଳେ ବିଷ୍ଣୁ ବାରିଧାରା କେତେବେଳେ ହୁଅନ୍ତି ନା ଯେତେବେଳେ ସ୍ନାନ ଉତ୍ସବ ହୁଏ। ସ୍ନାନ ଉତ୍ସବରେ 108 ଗରା ଜଳ ଗୋଟିଏ ମାତ୍ର ଦିନ ସେ କ'ଣ ହୁଅନ୍ତି? ସ୍ନାନ କରନ୍ତି। ସବୁଦିନ ପ୍ରତିବିମ୍ବ ସ୍ନାନ କଲାବେଳେ ଇଏ ମଧ୍ୟ ବାରିଧାରା ପ୍ରିୟ ଗୋଟିଏ ଦିନ, ବର୍ଷକରେ ଗୋଟିଏ ଦିନ ସ୍ନାନ ବେଦୀରେ ସର୍ବସମ୍ମୁଖରେ ସ୍ନାନ କରନ୍ତି। କିନ୍ତୁ ବାରିଧାରା ପ୍ରିୟ ବୋଲି ଆମେ କାହାକୁ କହୁଛେ? ଆପଣ ଯଦି ଆପଣଙ୍କର ଦୁଃଖ ପଡ଼ିଛି, କଷ୍ଟ ପଡ଼ିଛି, ତାହେଲେ କଷ୍ଟରୁ ଲାଘବ ପାଇଁ ଆପଣ ଶିବ ମନ୍ଦିରକୁ ଯାଇ ଯଦି ଟିକେ ପାଣି ଢାଳି ଦେବେ, ତାହେଲେ ନିଶ୍ଚିତ ମାତ୍ରାରେ ଶିବ ପ୍ରୀତ ହୁଅନ୍ତି। କିନ୍ତୁ ଆପଣଙ୍କ ପାଖରେ ଏଇଟିକି କହିବି ଯେ ଅଳଙ୍କାର ପ୍ରିୟ ହରି, ଯଦି ଆପଣ ଗଣେଶଙ୍କ ପାଖକୁ ଯିବେ, ମୋଦକ ପ୍ରିୟ ହେଉଛନ୍ତି ଗଣେଶ, କିନ୍ତୁ ଅଳଙ୍କାର ପ୍ରିୟ ହେଉଛନ୍ତି, ଭୂଷଣ ପ୍ରିୟ ହେଉଛନ୍ତି ଆମର ଏଇ ଜଗତର ନାଥ ଜଗନ୍ନାଥ, ଆଭୂଷଣ ପ୍ରିୟ। ଅର୍ଥାତ୍ ଆଉ ଗୋଟିଏ ଉକ୍ତି ଅଛି, ନମସ୍କାର ପ୍ରିୟ ଭାନୁ, ବାରିଧାରା ପ୍ରିୟ ଶିବ, ବନ୍ଦାପନା ପ୍ରିୟ ବିଷ୍ଣୁ, ଭୋଜନ ପ୍ରିୟ ବ୍ରାହ୍ମଣ। କେତେ ରୂପରେ କେତେ କଥାରେ ଆମେ କେବଳ ରୂପାୟିତ କରିଛେ, ନାମିତ କରିଛେ ଯେ ଯଦି ଆମେ ଶିବ ମନ୍ଦିରକୁ ଯିବା, ଶିବ ମନ୍ଦିରରେ ଆପଣ ଯେତେ ଫୁଲ ଚଢ଼ାନ୍ତୁ, ଯେତେ ଭୋଗ କରନ୍ତୁ, କିଛି ତାହାର ମୂଲ୍ୟ ନାହିଁ। ଯଦି ଆପଣ ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୃଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟ ମାମୃତାତ୍, ଏଇ ମନ୍ତ୍ରରେ ଆପଣ ଟିକେ ପାଣି ଢାଳି ଦେବେ, ବା ଜ୍ୟେଷ୍ଠାୟ ନମ ଶ୍ରେଷ୍ଠାୟ ନମ ବା ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏ ଗାୟତ୍ରୀ ମନ୍ତ୍ରରେ ପାଣି ଟିକେ ଢାଳି ଦେବେ, ତାହେଲେ ରୁଦ୍ର ପ୍ରସନ୍ନ ହେବେ। ନମସ୍କାର ପ୍ରିୟ ଭାନୁ ସୂର୍ଯ୍ୟ, ଉଦୟ ବ୍ରହ୍ମଣ୍ୟ ରୂପ, ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ସୂର୍ଯ୍ୟନାରାୟଣଙ୍କୁ ଆପଣ ଶୌଚ ଥାନ୍ତୁ, ଅଶୌଚ ଥାନ୍ତୁ, ଗାଧେଇ ଥାନ୍ତୁ, ଅଗାଧୁଆ ଥାନ୍ତୁ, ବସ୍ତ୍ର ପିନ୍ଧିଥାନ୍ତୁ, ଭଲ ବସ୍ତ୍ର ପିନ୍ଧିଥାନ୍ତୁ ବା ଖରାପ ବସ୍ତ୍ର ପିନ୍ଧିଥାନ୍ତୁ, ଅର୍ଥାତ୍ ଧୌତ ବସ୍ତ୍ର ପିନ୍ଧିଥାନ୍ତୁ ବା ଶୁଷ୍କ ବସ୍ତ୍ର ପିନ୍ଧିଥାନ୍ତୁ ବା ମଳିନ ବସ୍ତ୍ର ପିନ୍ଧିଥାନ୍ତୁ ବା ମଠା ପରିଧାନ କରିଥାନ୍ତୁ, କିଛି ଯା ଆସ ନାହିଁ। ସୂର୍ଯ୍ୟଙ୍କୁ, ପ୍ରାତକାଳୀନ ସୂର୍ଯ୍ୟଙ୍କୁ ଯଦି ଆପଣ ନମସ୍କାର କରିବେ, ତାହେଲେ ଆପଣଙ୍କର ସମସ୍ତ ଯେତେ ବାଧା ବିଘ୍ନ ଥିବ ତାହା ଦୂର ହେଇଯିବ। ଏବଂ ଆପଣ ଯଦି ବିଷ୍ଣୁ ମନ୍ଦିରକୁ ଯାଉଛନ୍ତି, କୌଣସି ବିଷ୍ଣୁ ମନ୍ଦିରକୁ ଯାଉଛନ୍ତି, ଆପଣଙ୍କ ପାଖରେ କିଛି ନାହିଁ, ତୁଳସୀ ପ୍ରିୟ ତ ହରି, ତୁଳସୀ ପ୍ରିୟ ତ ମାଧବ, ତୁଳସୀ ଦରକାର ନାହିଁ, ପୁଷ୍ପ ଦରକାର ନାହିଁ, ଧୂପ ଦରକାର ନାହିଁ, ଦୀପ ଦରକାର, କିନ୍ତୁ ଦୀପ ଦରକାର ଆଜ୍ଞା। ଯଦି ଆପଣ ବିଷ୍ଣୁ ମନ୍ଦିରକୁ ଯାଉଛନ୍ତି, ତାହେଲେ ଦୀପାଳିଟିଏ ଜାଳିବାକୁ ଆପଣ ପଡ଼ିବ, କାରଣ ଅଗ୍ନି ଜ୍ୟୋତି ରବି ଜ୍ୟୋତି ଚନ୍ଦ୍ର ଜ୍ୟୋତି ପ୍ରଦୁଷ୍ୟତେ ସ ଏବଂ ଜ୍ୟୋତିରୂପେଣ ଦୀପୟାମି ନିବେଦୟତେ। ପ୍ରଭୁଙ୍କର ଦୁଇଟି ଆଖି, ଡାହାଣ ଆଖିଟି ହେଉଛି ସୂର୍ଯ୍ୟ ନେତ୍ର, ବାଁ ଆଖିଟି ହେଉଛି ଚନ୍ଦ୍ର ନେତ୍ର। ଏବଂ ଆପଣ ଜାଣିଥିବେ ଅଗ୍ନିର ଜ୍ୟୋତି ଅଛି, ସୂର୍ଯ୍ୟଙ୍କର ଜ୍ୟୋତି ଅଛି, ଚନ୍ଦ୍ରଙ୍କର ଜ୍ୟୋତି ଅଛି। ଯଦି ବା ବିଜ୍ଞାନ କହୁଛି ସୂର୍ଯ୍ୟଙ୍କର ଜ୍ୟୋତି ପୃଥିବୀ ଉପରେ ପଡ଼େ, ପୃଥିବୀ ଜ୍ୟୋତି ଯାଇକି ଚନ୍ଦ୍ର ଉପରେ ପଡ଼ିଲେ ଚନ୍ଦ୍ର ଉଦ୍ଭାସିତ ହୁଅନ୍ତି ବା ଆଲୋକିତ ପ୍ରଦାନ କରନ୍ତି। କିନ୍ତୁ ଚନ୍ଦ୍ର ହେଉଛି ଶୀତଳତାର ପ୍ରତୀକ, ସୂର୍ଯ୍ୟ ହେଉଛନ୍ତି ଉଷ୍ମତାର ପ୍ରତୀକ ଏବଂ ଭଗବାନ ହେଉଛନ୍ତି ଦୟାର ପ୍ରତୀକ, କ୍ଷମାର ପ୍ରତୀକ, ସର୍ବ ଶକ୍ତିର ଆଧାର। ତେଣୁକରି ଏ ପ୍ରଭୁଙ୍କ ପାଖରେ ଯଦି ଆପଣ ଦୀପଟିଏ ପ୍ରଦାନ କରିବେ, ତାହେଲେ ସମସ୍ତ ଯେତେ କଳମସ ଅଛି, ଦୁଃଖ ଅଛି, ତା ଦୂରୀଭୂତ ହୁଏ। ଆପଣ ଦେଖିଥିବେ ଦ୍ୱାର ଫିଟିବା ନୀତି ଯେତେବେଳେ ସରିଯାଏ, ମଙ୍ଗଳ ଆଳତି ହୁଏ। ଅର୍ଥାତ୍ ଆମେ ସମସ୍ତେ ଆମର ମୁଖକୁ ଧୌତ କଲାବେଳେ ଶ୍ରୀଅଙ୍ଗକୁ ବା ଶ୍ରୀମୁଖକୁ ଆଲୋକବର୍ତ୍ତିକା ଦ୍ୱାରା ମଙ୍ଗଳ ଆଳତି କରି ଶୌଧ କରାଯାଏ। ତାହେଲେ ଏଇ ଯେଉଁ ଶୋଧ, ଏ ଯେଉଁ ଆମେ ମୁଖ ପରିଷ୍କାର କରିବା, ଏପଟେ ଦେଖନ୍ତୁ, ଏପଟେ ବଡ଼ ଠାକୁର, ବଡ଼ ଠାକୁରଙ୍କର ମାଳଚୂଳ ଲାଗି ହେଉଛି। ଏପଟେ ଆମେ ଦେଖିବା କିରୀଟ ମଧ୍ୟ ଶୋଭା ପାଉଛି। ଆପଣ ଦେଖୁଛନ୍ତି ଶ୍ରୀଭୁଜ ଶ୍ରୀ ପୟର, ଯାହାକୁ ଧାରଣ କରି ଜଗତବାସୀଙ୍କୁ ଦର୍ଶେଇ ଦେବେ, ଦେଖେଇ ଦେବେ ଯେ ମୁଁ ହେଉଛି ଚାଲିପାରେ, ମୁଁ ଦେଖିପାରେ, ମୁଁ ଦେଖେଇପାରେ, ମୁଁ ହେଉଛି ସ୍ରଷ୍ଟା। ଏପଟେ ଦେଖନ୍ତୁ ଲୋକମାନଙ୍କ ମନରେ ଯେଉଁ ଉତ୍ସାହ ରହିଛି, କାରଣ ଏ ଯେଉଁ ସୁବର୍ଣ୍ଣ ବେଶକୁ ଦେଖିବା ସେତିକି ପୁଣ୍ୟ ଥିଲେ ଦେଖନ୍ତି।